ଏପ୍ରିଲ 1ରୁ ଆରମ୍ଭ ହେବା ପାଇଁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା ଆଉ ଆମ ରାଜ୍ୟ ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହି ଦୁଇଟି ଯୋଜନା ମିଳିତ ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ଆ ପାଇଁ ଯେଉଁ ଆୟୁଷ୍ମାନ କାର୍ଡ଼ ମିଳିବ, ତା ଦେଇକି ଆପଣ ମାଗଣାରେ ଚିକିତ୍ସା ଲାଭ ନେଇପାରିବେ, ଏବେ ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ନେଉଛନ୍ତି। ଆଗକୁ ଯେତେବେଳେ ଏଇ ଦୁଇଟି ଯୋଜନା କାର୍ଯ୍ୟକାରୀ ହେବ, ଏବେ ଯେଉଁ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରଖିଛନ୍ତି ତା ଆଉ ଚାଲିବ ନାହିଁ। ନୂଆ ଯୋଜନା କାର୍ଯ୍ୟକାରୀ ହେଲେ ନୂଆ କାର୍ଡ଼ ସମସ୍ତଙ୍କୁ ମିଳିବ। ତେବେ ଆଜିର ଭିଡ଼ିଓରେ ଚାଲନ୍ତୁ କଥା ହେବା, ଏଇ ଦୁଇଟି ଯୋଜନା ଆସନ୍ତା ଏପ୍ରିଲରୁ ଯେଉଁ ଲାଗୁ ହେବା ପାଇଁ ଯାଉଛି, କାର୍ଡ଼ କେଉଁମାନଙ୍କୁ ମିଳିବ ଏବଂ କେଉଁମାନେ କାର୍ଡ଼ ପାଇଲେ ମାଗଣାରେ ଚିକିତ୍ସା ଲାଭ ନେଇପାରିବେ, କାର୍ଡ଼ ପାଇବା ପାଇଁ କେମିତି କ'ଣ ଅନଲାଇନରେ ଆପ୍ଲାଏ କରିବେ, ତା ସହିତ କାଗଜପତ୍ର କ'ଣ କ'ଣ ଲାଗିବ ତା ବି ମଧ୍ୟ ଜାଣିବା। ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କ ପାଇଁ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଦେଖନ୍ତୁ, ଏଇ ଯେଉଁ ଦୁଇଟି ଯୋଜନା, ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କଥା ଆମେ କହୁଛୁ, ଏଇ ଦୁଇଟି ଯୋଜନା ବାବଦରେ ଗତକାଲି ଭିଡ଼ିଓରେ ଆମେ ବହୁତ କିଛି କଥା ହେଇଛୁ। ଏଇ ଦୁଇଟି ଯୋଜନା କ'ଣ, ଏଥିରେ କ'ଣ କ'ଣ ସବୁ ବେନିଫିଟ୍ସ ମିଳିବ, ସବୁଠୁ ଇମ୍ପୋର୍ଟାଣ୍ଟ ଏଇ କାର୍ଡ଼ କେଉଁଠି ଲୋକଙ୍କୁ ମିଳିବ। ତେଣୁ ସେ ଭିଡ଼ିଓଟି ଯଦି ଆପଣମାନେ ଦେଖିନାହାନ୍ତି, ଲିଙ୍କ୍ ଡେସ୍କ୍ରିପ୍ସନରେ ମୁଁ ଦେଇଦେବି, ନଚେତ୍ ଚ୍ୟାନେଲକୁ ଭିଜିଟ୍ କରିକି ପ୍ରଥମେ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଦେଖନ୍ତୁ, ଆଜିର ଭିଡ଼ିଓରେ ବି ମୁଁ ଟିକେ ସମ୍ୟକ ସୂଚନା ଦେଇଦେଉଛି ଏଇ ଯୋଜନା ଦୁଇଟି ବାବଦରେ। ଏଇ ଯେଉଁ କଥା ହେଉଛୁ ଆୟୁଷ୍ମାନ ଭାରତ ଯୋଜନା, ଏ ହେଉଛି କେନ୍ଦ୍ର ସରକାର ବା ମୋଦି ସରକାରଙ୍କର ଏକ ଜନସ୍ୱାସ୍ଥ୍ୟ କଲ୍ୟାଣକାରୀ ଯୋଜନା, ଯାହାକି ବହୁତ ଦିନରୁ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ଚାଲି ଆସୁଛି। ପୂର୍ବରୁ ଯେଉଁ ନବୀନ ସରକାର ଥିଲେ, ଆମ ରାଜ୍ୟରେ ଏହି ଯୋଜନାକୁ ଗ୍ରହଣ କରାଯାଇନଥିଲା ବା ଅନୁମୋଦନ ମିଳିନଥିଲା। ମାତ୍ର ଏବେର ନୂଆ ସରକାର ଆସିବା ପରେ ପରେ ଏହି ଯୋଜନାକୁ ଆମ ଓଡ଼ିଶାରେ ଅନୁମୋଦନ କରାଯାଇଛି, କ୍ୟାବିନେଟ୍ରେ ମଧ୍ୟ ପାସ୍ ହେଇଛି। ତା ସହିତ ପୂର୍ବ ସରକାର ବା ନବୀନ ସରକାରଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲିଥିଲା, ଲୋକଙ୍କୁ ବିଏସ୍କେୱାଇ କାର୍ଡ଼ ମିଳିଥିଲା, ତାର ନୂତନ ନାମକରଣ କରାଯାଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହି ଦୁଇଟି ଯୋଜନା ମିଳିତ ଭାବରେ, ସମନ୍ୱିତ ଭାବରେ ଆସନ୍ତା ଏପ୍ରିଲରୁ କାମ କରିବ। ଦେଖନ୍ତୁ, ଏଇ ଯେଉଁ ଆୟୁଷ୍ମାନ ଯୋଜନା ଚାଲିଛି, ପ୍ରାୟତଃ ଏଇ ଆୟୁଷ୍ମାନ କାର୍ଡ଼ରେ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ବର୍ଷକୁ ପରିବାର ପିଛା 5 ଲକ୍ଷ ବେନିଫିଟ୍ସ ମିଳୁଛି, ଆଉ କିଛି ବି ନାହିଁ। କିନ୍ତୁ ଏଇ ଦୁଇଟି ଯୋଜନା ଯେହେତୁ ମିଳିତ ଭାବରେ ଆମ ଓଡ଼ିଶାରେ କାର୍ଯ୍ୟକାରୀ କରିବ, ତେଣୁ ପୂର୍ବରୁ ଯେଉଁ ବିଏସ୍କେୱାଇ କାର୍ଡ଼ ମିଳିଥିଲା, ସେଥିରେ ଯାହା ବେନିଫିଟ୍ସ ଥିଲା, ଏଇ ନୂତନ କାର୍ଡ଼ରେ ବି ସେଇ ବେନିଫିଟ୍ସ ରହିଛି। ଜାଣନ୍ତୁ, ପରିବାର ପିଛା 5 ଲକ୍ଷ ବେନିଫିଟ୍ସ ମିଳିବ। ତା ସହିତ ଯଦି କେହି ମହିଳା ଥାନ୍ତି, ସେମାନଙ୍କ ପାଇଁ ଏକ୍ସଟ୍ରା ଆଉ 5 ଲକ୍ଷ ବେନିଫିଟ୍ସ ମିଳିବ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜାଣିବା କଥା ହେଉଛି, ନୂଆ ଯୋଜନା ଯେହେତୁ କାର୍ଯ୍ୟକାରୀ ହେବ, ମାନେ ନୂଆ କାର୍ଡ଼ ମିଳିଲେ ଯାଇକି ପୂର୍ବ ପରି ଆପଣ ମାଗଣା ଚିକିତ୍ସା ସେବା ପାଇପାରିବେ ସେଇ କାର୍ଡ଼କୁ ବ୍ୟବହାର କରିକି। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ନୂଆ ଯୋଜନା କାର୍ଯ୍ୟକାରୀ ହେଲେ ଏଇ ନୂଆ ଆୟୁଷ୍ମାନ କାର୍ଡ଼ କେମିତି କ'ଣ ମିଳିବ? ଦେଖନ୍ତୁ, ଏଇ କାର୍ଡ଼ ପାଇବା ପାଇଁ ହେଲେ ଅନଲାଇନରେ ସମସ୍ତଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ ଏଇ କାର୍ଡ଼ କେଉଁମାନଙ୍କୁ ମିଳିବ ଏବଂ କେଉଁମାନେ ଅନଲାଇନରେ ଆପ୍ଲାଏ କରିବେ, କେଉଁ କେଉଁ କାଗଜପତ୍ର ଲାଗିବ, ଏବେ ଚାଲନ୍ତୁ ଗାଇଡ଼ଲାଇନ୍ ଦେଖିବା। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖି ସାରିବା ପରେ ଯଦି କିଛି ବି ଆପଣଙ୍କ ମନରେ ଡାଉଟ୍ ରହୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଏ ଦେଖନ୍ତୁ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯାହାକି ଆସନ୍ତା 1 ଏପ୍ରିଲରୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ମିଳିତ ଭାବରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ପ୍ରଥମେ ଜାଣିବା କ'ଣ କ'ଣ ଫିଚର ସବୁ ରହିଛି। ଏଇ ଯେଉଁ ଗୋଟେ ଜନସ୍ୱାସ୍ଥ୍ୟ କଲ୍ୟାଣକାରୀ ଯୋଜନା ବା ହେଲ୍ଥ ଇନ୍ସୁରାନ୍ସ ବା ଏଜୁରାନ୍ସ ସ୍କିମ୍, ୱାର୍ଲଡର ସବୁଠୁ ଜାଣନ୍ତୁ ବଡ଼ ସ୍କିମ୍, ଯାହାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି। ଅନ୍ୟାନ୍ୟ କଣ୍ଟ୍ରି ଗୁଡ଼ିକରେ ଏଭଳି କୌଣସି ବି ସ୍କିମ୍ ନାହିଁ। ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ଯେଉଁ ଏଇ ଯୋଜନା ଚାଲିଛି, ବର୍ଷକୁ 5 ଲକ୍ଷ ମିଳୁଛି ପାର୍ ଫ୍ୟାମିଲି। କିନ୍ତୁ ଯେହେତୁ ପୂର୍ବରୁ କହିଲି, ବିଏସ୍କେୱାଇ କାର୍ଡ଼ରେ ଯାହା ବେନିଫିଟ୍ସ ଥିଲା, ଦୁଇଟି ଯୋଜନା ଯେହେତୁ ମିଳିତ ଭାବରେ କାର୍ଯ୍ୟକାରୀ ହେବ, ତେଣୁ ସେଇ ସମାନ ବେନିଫିଟ୍ସ ରହିଛି। ବର୍ଷକୁ 5 ଲାକ୍ସ ପାର୍ ଫ୍ୟାମିଲି, ଆଉ ଯଦି କେହି ମହିଳା ଥିବେ ଏଡିସନାଲ ସେମାନଙ୍କ ପାଇଁ ଆଉ 5 ଲାକ୍ସ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ବିଏସ୍କେୱାଇ କାର୍ଡ଼ରେ 900ଟି ହସ୍ପିଟାଲ ପଞ୍ଜୀକୃତ ଥିଲା। ସେହି ସବୁ ହସ୍ପିଟାଲ ଗୁଡ଼ିକରେ ଯାଇକି ଆପଣ ମାଗଣା ଚିକିତ୍ସା ସେବାର ଲାଭ ନେଇପାରୁଥିଲେ। କିନ୍ତୁ ଏଥିରେ ପୁରା ଅଲ୍ ଓଭର ଇଣ୍ଡିଆରେ ପାଖାପାଖି 29,000 ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁ ଅନ୍ତର୍ଭୁକ୍ତ ରହିଛି। ଯେକୌଣସି ହସ୍ପିଟାଲରେ ଯାଇକି କାର୍ଡ଼ ଦେଖେଇକି ମାଗଣା ଚିକିତ୍ସା ସେବା ନେଇପାରିବେ। ପ୍ରଥମେ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ସମସ୍ତଙ୍କ ମନରେ ଡାଉଟ୍ ଥିବ, ଆମ ପାଖରେ ବିଏସ୍କେୱାଇ କାର୍ଡ଼ ତ ରହିଛି, କିନ୍ତୁ ଆମେ ଏଇ କାର୍ଡ଼ ପାଇବା କି ନାହିଁ ବା ଏଇ କାର୍ଡ଼ ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଜାଣନ୍ତୁ କେଉଁମାନଙ୍କୁ ଏଇ କାର୍ଡ଼ ମିଳିବ। ତେବେ ଯାହାକି ଆପଣ ଦେଖିପାରୁଥିବେ, ସୋସିଆଲ ଇକୋନୋମିକ୍ କାଷ୍ଟ ସେନ୍ସସ୍ 2011ର ରୁଲ୍ସ ଅନୁସାରେ ରୁରାଲ ବା ଅର୍ବାନ ଏରିଆରେ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେଇମାନଙ୍କୁ ହିଁ ମିଳିବ ଏଇ କାର୍ଡ଼। ମୋଟାମୋଟି ଭାବରେ ପ୍ରାୟତଃ ପ୍ରତ୍ୟେକଟି ରାଜ୍ୟଗୁଡ଼ିକରେ ରାସନ କାର୍ଡ଼ ଯେଉଁମାନଙ୍କର ରହୁଛି, ସେଇମାନେ ହିଁ ପୋର୍ ବିଲଙ୍ଗ କରୁଛନ୍ତି ବୋଲି ସରକାରୀ ଗଣନା ରହୁଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଗରିବ ଶ୍ରେଣୀର ଲୋକ ଯେଉଁମାନେ ବି ରହିଛନ୍ତି, ସେଇମାନଙ୍କୁ ହିଁ ଏଇ କାର୍ଡ଼ ମିଳିବ। ଆଉ ପାଖରେ ରାସନ କାର୍ଡ଼ ନିଶ୍ଚିତ ଥିବା ଦରକାର, କାହିଁକିନା ରାସନ କାର୍ଡ଼ ଥିଲେ ହିଁ ବର୍ତ୍ତମାନ ସମୟରେ ଜାଣନ୍ତୁ, ଯେତେ ଧନୀ ଲୋକ ବି ଜଣେ ହେଇଥାଉ ନା କାହିଁକି, ସେ ଗରିବରେ ହିଁ ଗଣିତି ହେଉଛି। ତେବେ ଯାହା ବି ହଉ, ଆଗାମୀ ଦିନରେ ଯଦି ଆଉ କୌଣସି କ୍ଲିୟରଲି ଅପଡେଟ୍ ଆସେ, ଯେମିତିକି ଇଲେକ୍ସନ ସମୟରେ ଆସିଥିଲା, ସରକାରୀ ଚାକିରିଆମାନେ ବି ଅନ୍ତର୍ଭୁକ୍ତ ହେଇପାରିବେ, ନବୀନ ସରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ କି ବିଏସ୍କେୱାଇ କାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ବି ମିଳିବ ଯଦି ପୁଣି ଆଉଥରେ ବିଜେଡି ଆସେ ବୋଲି, ସେମିତି ହେଲା ନାହିଁ। କିନ୍ତୁ ଏବେକା ସମୟରେ ଏଲିଜିବିଲିଟି କ୍ରାଇଟେରିଆ ଯାହା ରହିଛି, ଆପଣ ଦେଖିପାରୁଥିବେ, ରୁରାଲ ହଉ ବା ଅର୍ବାନ ହଉ, ଯେକୌଣସି ଗରିବ ଶ୍ରେଣୀର ଲୋକ ଯିଏ ବି ଥିବ, ମାନେ ସେ ଯଦି ଏଲିଜିବଲ୍ ହେଇଥିବ, ତାକୁ ଏଇ କାର୍ଡ଼ ମିଳିବ। ଇମ୍ପୋର୍ଟାଣ୍ଟ ହେଉଛି, ଅନଲାଇନରେ ଆପ୍ଲାଏ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ କରାଯାଉଛି, ତେଣୁ ସେଇ ଦୃଷ୍ଟିରୁ ଆଗକୁ ଜାଣନ୍ତୁ।
ଏ ଯୋଜନା ବି ଲାଗୁ ହେଲେ ନୂଆ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି ଏଇ ଗାଇଡ଼ଲାଇନ୍କୁ ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ନଚେତ ମୁଁ ଆକୁ ଦେଇଦେବି ପିଡିଏଫ୍ଟିକୁ ଆମ ଟେଲିଗ୍ରାମ ଚ୍ୟାନେଲରେ। ଡେସ୍କ୍ରିପ୍ସନରେ ଲିଙ୍କ୍ ରହିଛି। ସମସ୍ତେ ତ ହ୍ୱାଟ୍ସଆପ୍, ଟେଲିଗ୍ରାମ ୟୁଜ୍ କରୁଥିବେ। ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଯେତେବେଳେ ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରୁଛୁ ବା ଯାହା ବି ଯେତେବେଳେ ନୂଆ ନୂଆ ସବୁ ଅପଡେଟ୍ ଆସୁଛି, ସବୁର ଫାଷ୍ଟ ଅପଡେଟ୍, ସଠିକ୍ ଅପଡେଟ୍ ଦୁଇଟି ଯାକ ଗ୍ରୁପ୍ରୁ ପାଇପାରିବେ। ଦେଖନ୍ତୁ, requirement of documents to avail this scheme ବା ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ହେଲେ, ଏଇ କାର୍ଡ଼ ପାଇବା ପାଇଁ ହେଲେ କେଉଁ କେଉଁ କାଗଜ ଲାଗିବ? ଦେଖନ୍ତୁ, ଅନଲାଇନ୍ ଆପ୍ଲାଇ ପାଇଁ ମେନଲି ପ୍ରଥମେ ଏରେ ରହିଛି ଦେଖନ୍ତୁ, ration card or PMO letters। ଯେହେତୁ ଆମ ରାଜ୍ୟରେ କାର୍ଯ୍ୟକାରୀ ହେବ, ସିଏମ୍ଓ ଲେଟର୍ସ ବି ହେଇପାରିବ, ଯେଉଁଟାକି ଦୁଇଟି ଭିତରୁ ଯେକୌଣସି ଗୋଟେ ହେବା ଦରକାର। ରାସନ କାର୍ଡ଼ ଆଇଦର ଥିବା ଦରକାର। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ପିଏମ୍ଓ ଲେଟର, ପିଏମ୍ ଲେଟର ଗୋଟେ ଦରକାର, ନଚେତ୍ ସିଏମ୍ଓ ଲେଟର ଗୋଟେ ଦରକାର। ସମସ୍ତଙ୍କ ମନରେ ଏବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନଥିବ, ଡାଉଟ୍ ଆସୁଥିବ କି ଆମେ ପିଏମ୍ଓ ବା ସିଏମ୍ଓ ଲେଟର୍ସ କେମିତି ପାଇବା। ଦେଖୁଥିବେ, ନୂଆ ସରକାର ଆସିବା ପରେ ପରେ ଜନ ଅଭିଯୋଗ ଶୁଣାଣି ହେଉଛି। ସେଥିରେ ବହୁତ ଗରିବ ଗରିବ ଲୋକ ଯାଇକି, ଡିସେବିଲିଟି ପର୍ସନ୍ ଯାଇକି ସେମାନେ ନିଜର ଦୁଃଖ ଜଣାଉଛନ୍ତି। କିଏ ଦୀର୍ଘ ବର୍ଷ ହେଲାଣି ଘର ପାଇବା ପାଇଁ ଏଲିଜିବଲ୍ ଥାଇକି ବି ଘର ଖଣ୍ଡେ ପାଇପାରୁନି, କିଏ ଭତ୍ତା ପାଇପାରୁନି। ସେଇଭଳି ଯଦି ଆପଣ ଅତି ପୋରରୁ ବିଲଙ୍ଗ କରୁଥାନ୍ତି, ଯଦି ସେଇ ଅଭିଯୋଗ ଶୁଣାଣିକୁ ଯାଆନ୍ତି ଏବଂ ଯଦି ଆପଣଙ୍କର କଣ୍ଡିସନ୍ ଦେଖିକି ସେ ଆପଣଙ୍କୁ ପରମିସନ୍ ଦିଅନ୍ତି ଯେ ହଁ, ଆପଣ ଏଇ ସ୍କିମ୍ରେ ଅନ୍ତର୍ଭୁକ୍ତ ହେବା ପାଇଁ ଏଲିଜିବଲ୍, ଦେନ୍ ଆପଣ ଲେଟର୍ ପାଇପାରିବେ। ତା ବାଦରେ ବି ଆଗକୁ ଜଣାପଡ଼ିବ ପିଏମ୍ଓ ସିଏମ୍ଓ ଲେଟର୍ ବାବଦରେ କେମିତି କ'ଣ ଅପଡେଟ୍ ଆସିଲା ପରେ। ପ୍ରଥମେ ତ ଜାଣିଥାନ୍ତୁ, ରାସନ କାର୍ଡ଼ ନିଶ୍ଚିତ ମ୍ୟାଣ୍ଡେଟୋରୀ। ତା ବାଦ ଅଲଗା ଏଇ ଯେଉଁ ଦୁଇଟି କଥା କହିଲି, ପରବର୍ତ୍ତୀ ସମୟରେ ଦେଖିବା। ତଳେ ଦେଖନ୍ତୁ, ତା ତଳକୁ ମେନସନ୍ ହେଇଛି any one document mention below। ଯେତିକି ଆଉ ଡକୁମେଣ୍ଟ ରହିଛି, ତା ଭିତରୁ ଯେକୌଣସି ଗୋଟେ ହିଁ ଡକୁମେଣ୍ଟ ହେଲେ ବାସ୍ କାମ ଶେଷ। ଆଉ ଏକ୍ସଟ୍ରା କୌଣସି ଡକୁମେଣ୍ଟ ଆବଶ୍ୟକ ନାହିଁ। ଏଇସବୁ ଭିତରୁ ନିଶ୍ଚିତ ଗୋଟେ ନା ତ ଗୋଟେ କାହା ପାଖରେ ଥିବ ହିଁ। ଆଧାର କାର୍ଡ଼ ପ୍ରାୟତଃ ସମସ୍ତଙ୍କ ପାଖରେ ହିଁ ରହିଛି। ପ୍ରାୟତଃ କହିପାରିବାନି, ସମସ୍ତଙ୍କ ପାଖରେ ହିଁ ଅଛି ଜାଣନ୍ତୁ। Adoption certificate, birth certificate, certificate of identity having photo issued by gazetted officer or tehsildar on letterhead। ଏଫ୍ରେ ରହୁଛି disability ID card ବା handicapped medical certificate, driving licence, freedom fighter photo card, Kisan photo ID, passbook ବା marriage certificate issued by the government, issued by the respective state, UT government administration, MNREGA job card। ଏ ଦେଖନ୍ତୁ, ବହୁତ ସାରା PAN card, passport, voter ID card, ଯେକୌଣସି ଗୋଟେ ହେଲେ ହେଇଯିବ। କିନ୍ତୁ ଉପରେ ମେନସନ୍ ରହିଛି ration card or PMO letters is mandatory। ସେଇ ଦୁଇଟା ନିଶ୍ଚିତ ମ୍ୟାଣ୍ଡେଟୋରୀ, ଯେକୌଣସି ଗୋଟେ ହେଲେ ବି ହେବ। ତା ବିନା ଆପଣ ଆଉ କୌଣସି କିଛି ଏସବୁ ଡକୁମେଣ୍ଟ ଥିଲେ ବି ଆପ୍ଲାଏ କରିପାରିବେ ନାହିଁ। ତେବେ ଏ ରହିଛି ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଇ କାର୍ଡ଼କୁ ବ୍ୟବହାର କରିକି କେମିତି ମାଗଣା ଚିକିତ୍ସା ସେବା ପାଇପାରିବେ। ବିଏସ୍କେୱାଇ କାର୍ଡ଼ରେ ଜାଣିଥିବେ, ଜଣେ ଜଣେ ସ୍ୱାସ୍ଥ୍ୟ ସଚେତକ ରହୁଥିଲେ। ତାର କ'ଣ କୁହାଯାଉଥିଲା? ସ୍ୱାସ୍ଥ୍ୟ ମିତ୍ର ବୋଧହୁଏ କୁହାଯାଉଥିଲା। ପ୍ରତ୍ୟେକଟି ହସ୍ପିଟାଲରେ ରହୁଥିଲେ। ଯେତେବେଳେ କାର୍ଡ଼ ସମସ୍ତଙ୍କୁ ମିଳିଲା, ଗୋଟେ ଲିଷ୍ଟ ମିଳିଥିଲା, ସେମାନଙ୍କ ନମ୍ବର ମଧ୍ୟ ଥିଲା। ଯେକୌଣସି ହସ୍ପିଟାଲକୁ ଯିବେ, ସେମାନଙ୍କୁ କଣ୍ଟାକ୍ଟ କରିପାରିବେ। ଦେନ୍ ସେଇ କାର୍ଡ଼ରେ ବହୁତ ସାରା ପ୍ରୋସେସ୍ ରହିଛି, ସେ ଆପଣଙ୍କୁ ହେଲ୍ପ କରୁଥିଲେ। ସେଇଭଳି ଏଇ କାର୍ଡ଼ରେ ବି ବେନିଫିଟ୍ସ ପାଇବା ପାଇଁ ହେଲେ ପ୍ରୋସିଡ଼ିଓର ରହିଛି। ପେସେଣ୍ଟ ପ୍ରଥମେ ହସ୍ପିଟାଲାଇଜ୍ ହେବ, ତାପରେ ତାକୁ ବେନିଫିସିଆରୀ ଯିଏ ରହିଛନ୍ତି ତାଙ୍କର ଆଇଡେଣ୍ଟିଫିକେସନ୍ କରାଯିବ, ଅଥରାଇଜେସନ୍ କରାଯିବ, ଏପ୍ରୁଭାଲ୍ ମିଳିବା ପରେ ଯାଇକି ଟ୍ରିଟମେଣ୍ଟ ହେବ, ଦେନ୍ ଡିସଚାର୍ଜ କରାଯିବ, କ୍ଲେମ୍ ରିକ୍ୱେଷ୍ଟ ଆଣ୍ଡ ସେଟଲମେଣ୍ଟ, ଏଭଳି ବିଭିନ୍ନ ପ୍ରୋସେସ୍ ରହିଛି। ଏ ପ୍ରୋସେସ୍ରେ ଆପଣଙ୍କୁ କିଛି କରିବାର ନାହିଁ। ଏ ହେଉଛି ସରକାରୀ ପ୍ରୋସେସ୍। ସାଙ୍ଗରେ ଯିବେ ମାନେ ବାସ୍ କାର୍ଡ଼ଟିକୁ ନେଇକି ଯିବେ। ଆଗକୁ ତ ଏ ବାବଦରେ ଆହୁରି ଜଣାପଡ଼ିବ କ୍ଲିୟରଲି, ଆହୁରି ଅପଡେଟ୍ ଆସିବା ପରେ ଆମେମାନେ କଥା ହେବା। ବାସ୍, ମେନ୍ ଯେଉଁ ଆଜିର ଅବଜେକ୍ଟିଭ ଥିଲା ଭିଡ଼ିଓରେ କି ଏଇ କାର୍ଡ଼ କେଉଁମାନଙ୍କୁ ମିଳିବ, କାର୍ଡ଼ ପାଇବା ପାଇଁ ଯେଉଁ ଅନଲାଇନ୍ରେ ଆପ୍ଲାଏ କରିବେ, କେଉଁ କେଉଁ ଡକୁମେଣ୍ଟ ଲାଗିବ। ଆସନ୍ତା 1 ଏପ୍ରିଲରୁ ଶୁଭାରମ୍ଭ ହେବା ପାଇଁ ଯାଉଛି। ତାପରେ ପରେ ଅନଲାଇନ୍ରେ କେମିତି କ'ଣ ଆପ୍ଲାଏ କରିବେ, ତାର ଅପଡେଟ୍ ମୁଁ ଆପଣମାନଙ୍କୁ ଦେବି। ନିଶ୍ଚୟ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ। ଯଦି ଆମ ଭିଡ଼ିଓ ଲାଗୁଛି, ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଥିଲା ଆୟୁଷ୍ମାନ ଯୋଜନା ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ନେଇକି ଆଜିର ଭିଡ଼ିଓ। ଯଦି ଏଯାଏଁ ଆମ ଭିଡ଼ିଓ ଦେଖିଥାନ୍ତି ଆଉ ଆମ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚିବା ସହିତ ଆମକୁ ଆଗକୁ ବଢ଼ିବାରେ ବି ସହାୟକ ହେବ। ଆଉ ଆମ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତି, ସମସ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।